କେସ୍ ହାରିଲେ ଟିମ୍ ଇଣ୍ଡିଆର ଷ୍ଟାର ବଲର ମହମ୍ମଦ ସାମି। ପତ୍ନୀ ହସିନ ଜାହାଙ୍କ ସପକ୍ଷରେ ରାୟ ଶୁଣାଇଲେ କୋର୍ଟ। ଭରଣ ପୋଷଣ ପାଇଁ ମାସକୁ 1,30,000 ଟଙ୍କା। ଆଇନଗତ ଲଢ଼େଇରେ ହାରିଯାଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବଲର ମହମ୍ମଦ ସାମି। ନିଜ ଘାତକ ଫାଷ୍ଟ ବୋଲିଂରେ ବିପକ୍ଷ ଦେଶକୁ ମାତ୍ ଦେଉଥିବା ସାମି କିନ୍ତୁ ନିଜ ପତ୍ନୀଙ୍କଠାରୁ ଅଦାଲତି ଝଟକା ପାଇଛନ୍ତି। କୋଲକାତାର ଅଲ୍ଲିପୁର କୋର୍ଟ ମଡେଲ ହସିନ ଜାହାଙ୍କ ସପକ୍ଷରେ ରାୟ ପ୍ରକାଶ କରିବା ସହିତ ସାମିଙ୍କୁ ମାସିକ ଲକ୍ଷାଧିକ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟାର ମହମ୍ମଦ ସାମି ଓ ମଡେଲ ହସିନ ଜାହାଙ୍କ ଭିତରେ 2011 ମସିହାରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହସିନ ଆଇପିଏଲ୍ରେ ଚିୟରଗାର୍ଲ ଭାବରେ କାମ କରୁଥିବା ବେଳେ ଉଭୟଙ୍କର ଦେଖା ହୋଇଥିଲା। କ୍ରମଶଃ ଏହି ଦେଖା ସାକ୍ଷାତ ବନ୍ଧୁତାର ବାଟ ଦେଇ ପ୍ରେମ ରାଇଜରେ ପହଞ୍ଚି ଯାଇଥିଲା। ଗ୍ଲାମର ଗାର୍ଲ ତଥା ମଡେଲ ହସିନଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ ସାମି। ଏହି ପ୍ରେମ କିଛି ଦିନ ଲୁଚା ଚୋରାରେ ଚାଲିଥିବା ବେଳେ 2014 ମସିହାରେ କିନ୍ତୁ ଉଭୟ ବିବାହ କରିନେଇଥିଲେ। କିନ୍ତୁ ସେମାନଙ୍କ ଦାମ୍ପତ୍ୟ ଜୀବନ ବେଶୀ ଦିନ ତିଷ୍ଠିଲା ନାହିଁ। ହଠାତ୍ 2018 ମସିହାରେ ପତ୍ନୀ ହସିନ ଜାହାଁ ସ୍ୱାମୀ ମହମ୍ମଦ ସାମିଙ୍କ ନାଁରେ ଘରୋଇ ହିଂସା ଓ ନିର୍ଯାତନା ସହିତ ମ୍ୟାଚ୍ ଫିକ୍ସିଂ ଭଳି ସଙ୍ଗୀନ ଅଭିଯୋଗ ନେଇ ଥାନାରେ ମାମଲା ରୁଜୁ କରିଥିଲେ। ଏହା ପରଠାରୁ ଉଭୟ ଅଲଗା ରହୁଥିଲେ। ଦୀର୍ଘ 5 ବର୍ଷ ଧରି ଚାଲିଥିବା ଏହି ଶୁଣାଣିର ରାୟ ଗତକାଲି ପ୍ରକାଶ ପାଇଥିଲା। ପତ୍ନୀ ହସିନ ଜାହାଙ୍କ ପକ୍ଷରୁ ମାସିକ 10 ଲକ୍ଷ ଟଙ୍କାର ଭରଣ ପୋଷଣ ପାଇଁ କୋର୍ଟରେ ଆବେଦନ କରାଯାଇଥିଲା। କିନ୍ତୁ ସାମିଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ହସିନ ଜଣେ ମଡେଲ ହୋଇଥିବାରୁ ସେ ମାସିକ 10 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଛନ୍ତି, ତେଣୁ ତାଙ୍କୁ କ୍ଷତିପୂରଣ ଦେବାର କୌଣସି ଆବଶ୍ୟକତା ନାହିଁ। ଏନେଇ କିଛି ଆଡଭର୍ଟାଇଜର ପେପର କଟିଂ ମଧ୍ୟ କୋର୍ଟରେ ଉପସ୍ଥାପନ କରିଥିଲେ ସାମିଙ୍କ ଓକିଲ। ତେବେ ଏନେଇ କୋର୍ଟ ସମସ୍ତ ପ୍ରକାର ସାକ୍ଷ୍ୟ ପ୍ରମାଣକୁ ଆଖି ଆଗରେ ରଖି କ୍ରିକେଟର ମହମ୍ମଦ ସାମିଙ୍କୁ ମାସିକ 1,30,000 ଟଙ୍କାର ମେଣ୍ଟେନାନ୍ସ ଖର୍ଚ୍ଚ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟଙ୍କାରୁ ହସିନ ଜାହାଁ 50,000 ଟଙ୍କା ନେବେ ଏବଂ ବଳକା 80,000 ଟଙ୍କା ତାଙ୍କ ଝିଅକୁ ମିଳିବ ବୋଲି କୋର୍ଟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ସେପଟେ ନିଜ କ୍ୟାରିୟରର ବେଷ୍ଟରେ ଥିବା ସାମି ଏବେ ଅଦାଲତି ମାମଲାକୁ ନେଇ ଚିନ୍ତାରେ ଥିବା ବେଳେ ହସିନଙ୍କ ସୋସିଆଲ ମିଡିଆ ପୋଷ୍ଟ କିନ୍ତୁ ଏବେ ନିଆଁ ଲଗାଇ ଦେଇଛି। ହସିନ ତାଙ୍କ ଇନଷ୍ଟା ପେଜ୍ରେ ଏକ ବୋଲ୍ଡ ଭିଡିଓ ପୋଷ୍ଟ କରି ଲେଖିଛନ୍ତି, "ଜଷ୍ଟ ଲାଇକ୍ ହଟ୍"। ଆଉ ଏହାକୁ ନେଇ ୟୁଜର୍ସ ଜବରଦସ୍ତ କମେଣ୍ଟ କରୁଛନ୍ତି। ଏ କମେଣ୍ଟରେ ବିବାହ ପାଇଁ ମଧ୍ୟ ସିଧାସଳଖ ପ୍ରସ୍ତାବ ଦେଉଛନ୍ତି ହସିନଙ୍କୁ। Bureau report, rising Odisha.